Hello friends, good morning, namaskar and welcome back to my channel Puja Sonu's blog. ତ ସକାଳ ସମୟ କାମଟା ସରିଯାଇଛି ମୋର। ଆଣ୍ଡ ଏପଟେ ଦେଖନ୍ତୁ, ରାମ ମୋତେ କହିଲା, ଆ ଟିକେ ମୋତେ ହେଲ୍ପ କରିଦେବୁ। ମାନେ ତାଙ୍କୁ ଯିବାର ଅଛି ଯେଉଁ କେଉଁଝରର ପ୍ୟାକିଂ କରିବାର ଅଛି, ମାନେ ବ୍ୟାଗ୍ରେ ଯେତିକି ସବୁ ଭର୍ତ୍ତି କରିବାର ଅଛି ତାଙ୍କୁ। ଆକ୍ଚୁଆଲି ପ୍ୟାକିଂ ହେଲା କି ସାମାନ ସଜେଇକି ରଖିବା ହେଲା, ଏ ବଡ଼ କଷ୍ଟ। ତ ଏଇ ରୁମ୍ରେ କରୁଥିଲି ଆଉ ମୁଁ ଭୁଲ କାମଟେ କରିଥିଲି। କ'ଣ କହିଲେ, ମୁଁ ବ୍ଲିଚିଂ ପକାଇ ଦେଇଥିଲି ଆଉ ସେଇଠି ବସିଛି, ମୋ ନାକ ପୁରା ଚୋକ୍ ହେଇଗଲା। କୁହନ୍ତୁନି କୁହନ୍ତୁନି, ବହୁତ ଖରାପ ଅବସ୍ଥା ହେଇଗଲା, ତଣ୍ଟି ପୁରା ଚୋକ୍ ହେଇଗଲା। ତାପରେ ମୁଁ କହିଲି, ନା, ମୁଁ ସେ ଘରେ କରିବିନି, ଏଇ ରୁମ୍ରେ ପଳେଇ ଆସିଲି। ତ ଏଠି ଗୋଟି ଗୋଟିକି ସାମାନ ଆଣିକିନା ମୋତେ ଦେଇ ଦେଉଛନ୍ତି ହାତକୁ ହାତ ରାମ, ଆଉ ମୁଁ ତାକୁ ସବୁ ଭର୍ତ୍ତି କରିଦେଉଛନ୍ତି। ଦେଖନ୍ତୁ, ସିମ୍ପଲ୍ ସା କାମ, କିନ୍ତୁ ସେ କହୁଛନ୍ତି, ନା, ମୁଁ କରିବିନି, ତୁ ଟିକେ କରିଦେ। ତ ଏଠି ତାଙ୍କର ଗୋଟେ ଗୋଟେ ଜିନିଷ ସବୁ ଠିକ୍ଠାକ୍ କରିକି ରଖିଦେଲି। ତାପରେ ବ୍ୟାଗ୍ ଦେଖନ୍ତୁ, ପ୍ୟାକ୍ ହେଇଗଲା। ଆମ ଘରେ ଜାଗା ନାହିଁ। ରାମ କହିଲେ, ଏଇଟା ଏତେ ହେଭି ହେଇଗଲା, ତାକୁ ସେ ରୁମ୍କୁ ଯଦି ଟେକିକି ନେବି, ଆଣିବା କଷ୍ଟ। ତ ଏଇଠି ଠାକୁର ଘରେ ଆମେ ୟାକୁ ରଖିଦେଲେ। ତାପରେ ଦେଖନ୍ତୁ, ପାଦେ ପାଦେଇକି ଠାକୁରଙ୍କୁ ପୂଜା କରିସାରିଲି। କରିସାରିଲା ପରେ ଆଜି ଏତେ ହିଁ ଲେଟ୍ ହେଇଯାଇଥିଲା, କୁହନ୍ତୁନି। ଆଉ ଦେଖନ୍ତୁ, ଏଇ ଯେଉଁ ଆମେ ରୋଜ ବାହାରେ ଯାଉଛୁ, ମାନେ କାମରେ ଯାଉ ଆଉ ଆସିଲା ପରେ ଆମକୁ ଭୋକ ଲାଗେନି। ଆମେ ବାହାରେ ଖାଉନା, କିନ୍ତୁ ଆମକୁ ବାହାରେ ଆସିଲା ପରେ ଆଉ ଭୋକ ଲାଗେନି। ଦେଖନ୍ତୁ, ପରିବା ସବୁ ସଢ଼ିଯାଇଛି, ଖରାପ ହେଇଯାଇଛି। ଟାଇମ୍ ତ ଦେଖିପାରୁଥିବେ କେତେ ହେଲାଣି। ତ ପରିବା ସବୁ ଫୋଫାଡ଼ିବାକୁ ପଡ଼ୁଛି। ତ ଦିନ ଯାକରେ ଆଉ କିଛି ବ୍ଲଗ୍ କରିପାରିଲିନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆମେ। ତ ସନ୍ଧ୍ୟା ବେଳଟା ଆମକୁ ଟିକେ ସମୟ ମିଳିଲା। ଦେଖନ୍ତୁ, ସୋନୁର ମୁଁ ଆକ୍ଟିଂ କରୁଛି କେମିତି। ତ ସନ୍ଧ୍ୟାବେଳେ ଟିକେ ସମୟ ମିଳିଲା। ତ ଆକ୍ଚୁଆଲି ଆମର କାମ ବି ଥିଲା କିଛିଟା। ତ ସନ୍ଧ୍ୟାବେଳେ ଆମେ କହିଲୁ ସେ କାମଟା ସାରିବା, ସାରି ସାରିକିନା ଆମେ ଯିବୁ ତାଙ୍କ ଘରକୁ। କାହା ଘରକୁ? ଚୁମା ଘରକୁ।
ସବୁବେଳେ ଫୋନ କହିଲା ତାରି ଭିତରେ ପୁରା।
ରାମଙ୍କର ଯେଉଁ ତ ଆମେ କହିଲୁ, ଏଠି ବୋର୍ ହେବାଠୁ ଭଲ ଚାଲ ଯାଇକି ସେଠି ଆସିବା। ତାପରେ ଏପଟେ ଦେଖନ୍ତୁ, ତାର କ'ଣ ମଜା ସେ କରୁଛି ଆଉ ଏଠି କମେଡ଼ି ଚାଲିଛି। ଆଉ ଏଠି ଦୀପକ ଭାଇ ନାହାନ୍ତି, ତାଙ୍କର ଜଣେ ଫ୍ରେଣ୍ଡ ବି ଅଛନ୍ତି ଏଠି। ତ ଏଠି ଚୁମା ଅଛି, ରାମ ଏଠି ବସିଛନ୍ତି। ଦୀପକ ଭାଇ ମିଟିଂରେ ଥିଲେ, ସେ କହିଲେ କି ସାଙ୍ଗେ ସାଙ୍ଗେ ଆସିକି ଆମକୁ ଜଏନ୍ କରିବେ। ତ ଏଠି ଦେଖନ୍ତୁ, ଟାଇମ୍ଟା ତ ଦେଖିପାରିଲେ ଆପଣମାନେ ଘଡ଼ିରେ କେତେ ବାଜିଛି। ଆଉ ଏଠି ଦେଖନ୍ତୁ, ସୋନା ସୋନୁ ଦୁଇ ଜଣ ବସିକିନା ଏଠି ଚିଲ୍ କରୁଛନ୍ତି।
ହ୍ୟାଲୋ ଭାଇ, ଏ ପାଟି ଭିତରେ ଗୁଟକା ଗୁଞ୍ଜା ହେ।
କଲୋନୀ କଥା ଜାଣିଛି। ସେ ହଠାତ୍ କଲୋନୀ କଥା କହିଲା, କହିଲା ସିଏ ଥିଲା ଯେତେବେଳେ, କହିଲା ତମମାନେ ସବୁ ଥିଲ କି ସେତେବେଳେ ଯୋଉ କଲୋନୀ ହେଲା?
ସେଇଠି?
ମୁଁ କହିଲି, ହଁ ସାର୍, ଆମେ ସବୁ ଥିଲୁ। ନା, ତମେ ସାର୍ ସବୁ ବଦମାସ ହଉଥିଲ, ସେଇ ବଦମାସିଆ ଗ୍ରୁପ ବୋଧେ ତମେ। ଆଉ କାହିଁକିନା ଯେତିକି ଆମ୍ବ ଗଛ ଲିଚ୍ ନିଆ ହୁଏ, ପୋଖରୀ ଆମେ ଲିଚ୍ ନଉ, ସବୁ ସାରା ଏଇଠି ଜାଣିଥିଲା। ହଁ ବା।
ଓମ୍ଫେଡ ଗାଡ଼ି କଥା କହିଲା।
ଓମ୍ଫେଡ ଗାଡ଼ି କଥା ସାରା ମନେ ନାହିଁ, ନହେଲେ କଣ।
ତ ଏଇଠି ଆମେ କୁଣ୍ଡଲିର ପୋଲ୍ ଖୋଲୁଛୁ, ମାନେ ରାମ ଛୋଟବେଳେ ଆଉ ଭାଇ ସମସ୍ତେ ଛୋଟବେଳେ କ'ଣ କ'ଣ ବଦମାସି କରିଛନ୍ତି, କ'ଣ କ'ଣ ସବୁ ଉତ୍ପାତିଆ କାମ କରିଛନ୍ତି, ଏଇଠି ଆମେ ସବୁ ଡିସ୍କସ୍ କରୁଛୁ। ତ ସେୟା ଡିସ୍କସ୍ କରୁ କରୁ ବହୁତ ମଜା ବି, ଏମିତି ମଜା ମଜାରେ ଟାଇମ୍ଟା ବିତି ଯାଉଥିଲା। ଆଉ ଦେଖ ଦେଖ ଦେଖନ୍ତୁ, ଖାଇବା ବି ପ୍ରସ୍ତୁତ ହେଇଯାଇଛି। ଆଉ ଆଜି ଖାଇବାର ଅଛି ଚକୁଳି ପିଠା, ଆଳୁ ଭଜା ଆଉ ନାରିଏଲର ଚଟନି ୱିଥ୍ ସାମ୍ବର। ତ ରାମ ଏଇଟା ଖାଇସାରିଥିଲେ, ଏଇଟା ମୋ ଖାଇବାଟା ଆକ୍ଚୁଆଲି। ଦେଖନ୍ତୁ, ସେ ଖାଉ ଖାଉ ଯେ ମାନେ ଆଜି ଏତେ, ମାନେ କ'ଣ କୁହନ୍ତି, ଦିନେ ଦିନେ ତାଙ୍କୁ ଏତେ ଭୋକ ହୁଏ, ସେ ସବୁ ଖାଇଯାଆନ୍ତି। ତ ଏଇଠି ସୁନା ଦେଖନ୍ତୁ, ପାଣି ଭରିକି ଆଣିକି ଦେଲା ଆଣ୍ଡ ରାମ ଖାଉଛନ୍ତି। ଆଉ ଭାଇ ଆଉ ଇଏ ସବୁ କଥା ହେଉଛନ୍ତି, ବିଭିନ୍ନ ପ୍ରକାର ଟପିକ୍ରେ କଥା ହେଉଛନ୍ତି। ଆକ୍ଚୁଆଲି ବିଜନେସ୍ କଥା ବି କହୁଛନ୍ତି ସବୁ। ଆମେ ଏଇଠି ବସିକି, ତ ଏଇଠି ଦେଖନ୍ତୁ କ'ଣ ଅବସ୍ଥା ହେଲା। ଆକ୍ଚୁଆଲି ଆସୁ ଆସୁ ଠିକ୍ ବାଦାମବାଡ଼ି ପାଖରେ, ଗାଡ଼ି ଘୋଡ଼ା ନଥିଲା, କିନ୍ତୁ ବାଦାମବାଡ଼ି ପାଖରେ ଠିକ୍ ସେଇଠି କ'ଣ ହେଇଛି, ଆଖିରେ କ'ଣ ଛଟକିନା ପଶିଗଲା। ତ ସେଇଟା ଏତେ କଷ୍ଟ ହେଲା ଯେ ମୁଁ ଆସିକି I drop ପକେଇଛି। I drop ପକେଇକି ଦେଖନ୍ତୁ ଦେଖନ୍ତୁ ଟାଇମ୍ କେତେ ହେଇଛି, 10:30 ହେଇଛି। ଆଜି ଶୀଘ୍ର ପଳେଇ ଆସିଛୁ ଆମେ। ତ ଥଣ୍ଡା ଦିନ ତ ସେଥିଲାଗି ଶୀଘ୍ର ପଳେଇ ଆସିଛୁ ଆକ୍ଚୁଆଲି। ତ ମୁଁ I drop ପକେଇକି ବସିଛି। ଆଉ ଏଇଠି ଦେଖନ୍ତୁ, ଇଏ ପଢ଼ାକୁ ପିଲା ଆମର 10:30 ବେଳେ ଆସିଲା ପରେ କହୁଛି, ମୁଁ ମୋର ହୋମୱାର୍କ କରିବି। ଆମେ କହିଲୁ, ନା, ନିଦ ଲାଗିଲାଣି। ସେ କହିଲେ, ନା, ମୁଁ ମୋ ହୋମୱାର୍କ କରିବି, ତାପରେ ସେ ନହେଲେ ସାର୍ ପିଟି ପିଟି କରିଦେବେ କହିଲା। ତ ଇଏ ତାର ବେଚାରା ଦେଖନ୍ତୁ, ମନ ଦୁଃଖ କରିକି କେତେ ବସିକି ହୋମୱାର୍କ କଲା, ପୁରା କରିଲା ହୋମୱାର୍କ। ତାପରେ ଯାଇକିନା ଆମେ ଶୋଇବାକୁ ଗଲୁ। ତାପରେ ଇଏ ହେଉଛି ନେକ୍ସଟ ମର୍ଣ୍ଣିଂର କିଛିଟା କ୍ଲିପ୍। କାହିଁକି ନା ଦେଖନ୍ତୁ, ସକାଳ ସମୟ ଏଠି ଏଇ ଦୁଇଟା ପ୍ୟାକେଟ୍ରେ ରାମଙ୍କର ଇଏ ଅଛି, ଜିନ୍ସ ଆଉ ସର୍ଟସ୍, ଜିନ୍ସ, ସାର୍ଟ, ପ୍ୟାଣ୍ଟ ସବୁ ଅଛି ଏଥିରେ। ତ ଏଇ ଦୁଇଟା ପ୍ୟାକେଟ୍ ବି ଯିବ, ଯେହେତୁ କି ବ୍ୟାଗ୍ରେ ଜାଗା ନାହିଁ।
ତ ସେଇଥିଲାଗି ତ ଗୁଗିକୁ ଆମେ ଉଠେଇନୁ, ନହେଲେ ସେ ବହୁତ କାନ୍ଦିବ। ତ ଏପଟେ ଦେଖନ୍ତୁ, ରାମ ରେଡ଼ି ହେଇଗଲେଣି ସକାଳୁ ଉଠିକିନା, ଆଉ ବାକି ସବୁ କାମ ବି ସରିଗଲାଣି। ମାଲୋ।
ଥଣ୍ଡା ପ୍ରବଳ।
ମୋତେ ବହୁତ ହେଇଗଲା, କାଲି ହାୱା ବି ବାଜିଛି। ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ ଆଜି।
Good morning.
Ready ହେଇଗଲ? ମୁଁ କହିଲି ଅଟାଟା ଟିକେ ପକେଇଦିଅ, ତ ଅଟାଟା ପକେଇ ଦେଉଛନ୍ତି। ରାମ ସେପଟେ ଅଟାଟା ଟିକେ ପ୍ୟାକେଟ୍ରୁ ଇଏ କରିକିନା ଡବାରେ ପକେଇଦେଲେ। ତ ମୁଁ କହିଲି ଟିକେ କରିଦିଅ। ତାପରେ ମୁଁ କ୍ଷୀର ବସେଇଥିଲି, କ୍ଷୀରଟା ଗରମ ହେଇଗଲା, ମୁଁ ତାଙ୍କୁ ଟିକେ କଫି ବନେଇ ଦେଉଛି। ସକାଳୁ ସକାଳୁ କହିଲେ ମୁଁ କିଛି ଖାଇବିନି, ତବୁ ହେଲେ ଗୋଟେ ଟିକେ କଫି ଦେ। ଆଉ ତ ଖାଲି କଫି ପିଉଛୁ। ମୁଁ କହିଲି ଖାଲି କଫିଟା ପିଅନି, ଆସିଡ଼ିଟି ହେଇଯିବ, ଦୁଇଟା ବିସ୍କିଟ୍ ଖାଇଦିଅ। ତ ହେଇ ତାଙ୍କ ପାଇଁ ମୁଁ କଫି ବନେଇଦେଲି ସାଙ୍ଗେ ସାଙ୍ଗେ। ଆଉ କିଛି ନାହିଁ, ସକାଳୁ ନାସ୍ତା ଖାଇବେନି କହିଲେ। ସେ କହିଲେ ନା, ଆମେ ତିନି ଜଣ ଯାଉଛୁ ତ ଆହୁରି 2 ଜଣ ସାଙ୍ଗ ଯାଉଛନ୍ତି, ତ ଆମେ ତିନି ଜଣ ବାଟରେ ଆମର ନାସ୍ତା ଖାଇନେବୁ। ଏମିତି ବି ରାମ ଏତେ ସକାଳୁ ସକାଳୁ ଖାଇବାକୁ ପସନ୍ଦ କରନ୍ତିନି। ତ ହେଇ ମୁଁ ତାଙ୍କୁ ଦେଇଦେଲି ନାସ୍ତା। ଏପଟେ ଦେଖନ୍ତୁ, ସେ ତାଙ୍କର ପୁରା ରେଡ଼ି ହେଇଗଲାଣି, ସବୁ ଜିନିଷ ପ୍ୟାକ୍ ଫ୍ୟାକ୍ ହେଇସାରିଲାଣି, ଖାଲି ଗାଡ଼ି ଆଣିବେ, ଆଣିକିନା ଏସବୁ ଜିନିଷ ଲୋଡ଼୍ କରିବେ।
ଛୋଟ ଛୋଟ ଥାନା।
ଫ୍ୟାନ୍, ଫ୍ୟାନ୍, ଛୋଟ ଫ୍ୟାନ୍ଟା।
ନେଇଗଲୁ।
ଆରେ ତୁ ଦେଖିଲେ ସିନା ଏଇଟା ଅଛି କି ନାହିଁ। ବାବା ସେ ଫ୍ୟାନ୍ ନେଇକି କରିବେ କ'ଣ ମୋତେ କହିଲୁ? କରିବେ କ'ଣ? ବେବକୁଫ ନା ସବୁ ନେଇକି ଗୋଡ଼େଇ ଗାଡ଼େଇକି ସିଆଡ଼କୁ ପଳେଇ ଯାଉଛି। ଗୋଟେ କମ୍ବଳ ବି କମ୍ ପଡ଼ିବ। ଏ ଉଠିକି ଚେକ୍।
କଣ ହେଲା?
ବେବକୁଫ ବନେଇନି। ବଡ଼ ଗାଡ଼ି ଆଣିକି ଆସିବେ ତ ନା? ଗାଡ଼ି ଏଇଠି ଆଣିକି ଆସିବେ ନା ସିଆଡ଼େ ସିଆଡ଼େ ପଳେଇବ? ହଁ, ଆଣିବ ଏଇଠି। ଫ୍ରେଣ୍ଡସ୍, ରାମ କଫିଟା ପିଇଲେ ଆଉ ପିଇକି ବାହାରକୁ ପଳେଇଗଲେ। ତ ଏଠି ସୋନୁ ବି ଦେଖନ୍ତୁ ବ୍ରସ୍ କରିକି ଆସିକି ବସିଲା। ମୁଁ କହିଲି ଠିକ୍ ଅଛି ଚାଲ, ମୁଁ ମୁର୍ଜଟା ପକେଇ ଦିଏ। ମୁର୍ଜଟା ପକେଇ ଦେଉଥାଏ, ସେ ତ ଯାଇଛନ୍ତି, ବହୁତ ଡେରି ହେଇଗଲାଣି। ତ ମୁଁ ଭାବିଲି ଚାଲ ଏଇଟା ପକେଇଦିଏ। ତ ଅଧା ପକେଇଥିଲି, ତ ସେତେବେଳେ କ'ଣ ଗୋଟେ ହେଲା, ଆଉ ପୁରା କରିପାରିଲିନି, କ'ଣ ଗୋଟେ ହେଲା। ତାପରେ ମୁଁ ଏଇଟା ପୁରା କରିଦେଲି। ଦେଖନ୍ତୁ, ମୁଁ ଆଜିକାଲି ବେଶୀ ପକେଇ ପାରୁନି, କାମ ରହୁଛି ବହୁତ। ତ ଆଉ ଦେଖନ୍ତୁ, ମୁଁ ନିଜେ ହିଁ ଏତେ କଷ୍ଟ କରି ପକେଇଲି, ଆଉ ଦେଖନ୍ତୁ ମୁଁ ହିଁ ତାକୁ କେଜରେଇ ଦେଇଛି। ଏଇ ଭିତରୁ କେଉଁଟା ଗୋଟେ, ଏଇ କପଡ଼ା ଭିତରୁ କେଉଁଟା ଗୋଟେ, ମୋତେ ଲାଗୁଛି ସେ ଦୁପଟ୍ଟା ନହେଲେ ନାଇଟି ମୋରି କିଛି ଗୋଟେ ଘଷି ହେଇକି ଯାଇଥିବ କପଡ଼ା ନେଲା ବେଳେ, ଆଉ ସେଇଟା ଖରାପ ହେଇ। ତ ଦେଖନ୍ତୁ, ଆମର ଚାରିଟା ପାଞ୍ଚଟା ତାର, ମାନେ କେଉଁ ତାର ବି ମାନେ ଖାଲି ନାହିଁ। ଆମେ ତିନିଟା ଲୋକ ମାତ୍ର, ଆମେ ତିନିଟା ଲୋକ, ତ ଦେଖନ୍ତୁ କେତିକି ଲୁଗା ହେଉଛି। ତ ଏପଟେ ଦେଖନ୍ତୁ ବାକି ଯାହା ଥିଲା, ଆଉ ଏ ବ୍ୟାଗ୍ରେ ତାଙ୍କର ଥାଳି, ଗିନା, ଚାମଚ, ଫୋକ୍ ଏସବୁ ପୂରେଇ ଦେଇଛି। ତାପରେ ସେ ଏକ୍ସଟେନସନ୍ କର୍ଡ଼ଟା ନେବାକୁ ଖୋଜୁଛନ୍ତି, କାହିଁକିନା ବିଭିନ୍ନ ପ୍ରକାର ଯେମିତିକି ଆଇରନ୍ କରିବେ କି କୌଣସି ଚାର୍ଜିଂ ଏସବୁ କରିବେ, ଦରକାର ହେବ। ତ ସେଇଟା ତ ମୁଁ କହିଲି ଏଇଟା ନିଅନି, ତାଙ୍କର ଯେଉଁ ନୂଆଟା ଅଛି ଗୋଟେ ଟ୍ରେନିଂ ପାଇଁ ନେଇକି ଯାଇଥିଲେ, ସେଇଟା ନେଇଯାଅ। ତ ଏଠି ସବୁ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଯେଉଁଟା ଟ୍ରେନିଂ ନେଇଯାଇଥିଲେ। ତ ଏଠି ସବୁ ସେ ରେଡ଼ି ରାଡ଼ା କରି ଦେଇକିନା ରଖିଦେଲେ। ଆଉ ଦେଖନ୍ତୁ, ଗାଡ଼ି ବି ଆସି ଆଣିକି ଆସିଗଲେ। ତ ଏବେ ଆଜି ଜଷ୍ଟ ରାମ କ'ଣ କରିବେ, ଯେତିକି ତାଙ୍କର ଲଗେଜ୍ ଅଛି, ସାମାନ ଅଛି, ଯାହା ଯାହା ନିଜର ପର୍ସନାଲ୍ ସବୁ ନେଇକିନା କେଉଁଝରରେ ସେଇଠି ଡ୍ରପ୍ କରିବେ। ଡ୍ରପ୍ କରିସାରିଲା ପରେ ସେଠି ଥାନାରେ କଥାବାର୍ତ୍ତା ହେଇକିନା ପୁଣି ଫେରିକି ରିଟର୍ଣ୍ଣ ଆସିବେ। ଆଉ ବାକି ଯାହା ବି ଅଛି ସେ ପୁଣି ତାଙ୍କ ସାଙ୍ଗରେ ବାଇକ୍ରେ ନେଇକିନା ପଳେଇବେ ଅଳ୍ପ। ନେ ବାବା, ଧର ତୁ ଫୋନ୍ଟା ଧର, କର କରିବୁ। ଟୋଟାଲ ମନା କରିଥିଲା ନା ତୁ କର। ଚାଲ।
ଆଉ କ'ଣ ନବା?
ତମେ ଫେର ଆସିବ, ଯାହା ମନେ ପଡ଼ିବ ନେଇଯିବ ଆଉ।
ହଁ, ସେଟା ଗଲାବେଳକୁ ବାଇକ୍ରେ ଗୋଟିଏ ବ୍ୟାଗ୍ ନେଇକି ଯିବି, ସେଥିପାଇଁ ସବୁ ଜିନିଷ ନେଇଗଲି, ଆଉ ଟେନସନ୍ ରହିବନି, ଆରାମସେ ଯିବି। ହେଇଗଲା।
ଗଲା। ଆସ୍ତେ।
ବଡ।
ଆଉ ଓହ୍ଲେଇକି ଟିକେ।
ଉଠୁ, ସାଇଡ୍ ହେଇଯା ବାବା, ଗୋଡ଼ ବାଜିବ।
ଏମିତି ଖାଲି ତଳକୁ ଗଲା।
ବାସ୍, ସେ କେତେ ଭାରି ହେଇଛି। ହଁ, ସେଥିରେ ଭିତରେ ଜାଗା ହବନି। ଦେଖିକି।
ହଁ।
ତାରିଣୀ ଫାରିଣୀ ବୁଲିବାକୁ ଯିବା ହେଲା, ଯିବା। ଲାଷ୍ଟ ଥର ଯେତେବେଳେ ଟ୍ରେନିଂ ପାଇଁ ଯାଇଥିଲେ, ସବୁ ସାମାନ ନେଇକି ଯାଇଥିଲେ। ଏବେ ବି ସେମିତି ସେମିତି ଟାଇପ୍ର ଫିଲ୍ ହେଉଛି। ସବୁ ସାମାନ ନେଇ ଯାଇଛନ୍ତି ଆମର।
ହଁ, ରାତି ହେଇଯିବ। ହଁ, ରାତି ହେଇଯିବ ପୂଜା ଆସିବାକୁ।
ହଉ। ଭଲରେ ଯା, ଆରାମସେ ଯିବ। ତ ଦେଖିଲେ, ରାମ ବାହାରି ଗଲେ। ତାପରେ ପରେ ସୋନୁ ବାଥରୁମ୍ ଗଲା, ମୁଁ ତାକୁ ଫ୍ରେଶ୍ କରେଇଦେଲି। ସେ ପୁରା ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲା। ତାପରେ ଏଠି ବସି ଦେଖନ୍ତୁ, କିନ୍ତୁ ବେଡ଼୍ର ଅବସ୍ଥା ତ ଦେଖିପାରୁଥିବେ। ତ ଫଟାଫଟ ମୁଁ ବେଡ଼୍ ଉଡ୍ ସବୁ ସାଫ୍ କରିଦେଲି, କାହିଁକିନା ଏଇ ଗୋଟେ ରୁମ୍ଟା ଭାରି ଅସନା ଲାଗିବ ସେମିତି ରହିଲେ। ଆଉ ସୋନୁକୁ ଭୀଷଣ ଥଣ୍ଡା, ସେଥିଲାଗି ସେ ସବୁବେଳେ ସକ୍ସ ପିନ୍ଧିକି ରହୁଛି। ତ ଏଠି ଦେଖନ୍ତୁ, ସବୁ କାମ ତ ସରିଯାଇଛି। ଆସିଲି ମୋର କଫି, ଆଉ ଟିକେ କଫି ପିଇବା, କାହିଁକିନା ଥଣ୍ଡା ଟିକେ ବେଶୀ ପଡ଼ୁଛି। ଆଉ ମାନେ ଏଇ କଟକରେ ରହିଲା ପରଠୁ ମାନେ ଥଣ୍ଡାଟା ଅଳ୍ପ ଟିକେ ହେଲେ ବି ଆମକୁ ବେଶୀ ଲାଗୁଛି। ତ ଖରାବେଳେ ବେଶୀ କିଛି କରିନି, ଖାଲି ଭାତ ଆଉ ସୋୟାବିନ୍ ଆଳୁର ସାଦା ତରକାରୀ ବିନା ପିଆଜ ରସୁଣର କରିଛି, ଆଉ ସୋନୁକୁ ଏଇଟା ଖୁଆଇଦେଲି। ତାପରେ ପରେ ଆମେ ସମସ୍ତେ କଲୋନୀରେ ଯେତିକି ଥିଲୁ ପଚରା ପଚରି ହେଇକିନା ସମସ୍ତେ ଚାଲ ମନ୍ଦିର ଯିବା, ଚାଲ ମନ୍ଦିର ଯିବା, କାହିଁକିନା କାର୍ତ୍ତିକ ମାସରେ ଏଇ ପଞ୍ଚୁକ ସମୟରେ 5 ଦିନ କେହି ନା କେହି ଭୋଗ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ତ ସେଥିଲାଗି ସମସ୍ତେ ଯାଆନ୍ତି ଖାଇବାକୁ, କିନ୍ତୁ ମୋତେ ଟିକେ ଅଡ଼୍ ଲାଗେ। ଆଉ ସମସ୍ତେ କ'ଣ କରିଥାନ୍ତି, ମାନେ ଟାଇମିଙ୍ଗସର କାହାର କାହାର ଘରେ କିଛି କାମ ଥାଏ, ଏମିତି ଥାଏ, ତ ସେଥିଲାଗି ଯାଇ ହୁଏନି। ତ ଏ ବର୍ଷ ଆମେ କହିଲୁ ଚାଲ ଯିବା ଆଉ ମନ୍ଦିରକୁ ଯାଇକିନା ଖାଇକି ଆସିବା। ତ ଏଠି ଭାଉଜ ଭାଉଜ ସମସ୍ତେ ଡକାଡକି ହେଇକି ଆମେ ଗଲୁ। ଦେଖନ୍ତୁ, ସୋନୁ ବି ଏଠି ଅଛି। ତାକୁ ଅଳ୍ପ ଟିକେ ଭାତ ଦେଇ, କାହିଁକିନା ଅଲରେଡ଼ି ସେ ଖାଇସାରିଛି। ତ ତାକୁ ତ ଖୁଆଇ ଦେଇଥିଲି ଘରେ, କିନ୍ତୁ ସେ ଆସିବାକୁ ଜିଦି କଲା, ତ ସେଥିଲାଗି ତାକୁ ନେଇଗଲି। ତ ଏଠି ଆମ ପାଇଁ ଅନ୍ନ ବଢ଼ା ହେଇସାରିଲାଣି। ଆମେ ସମସ୍ତେ ଦେଖନ୍ତୁ ନା କି ଲାଜ ଲାଗୁଛି ଆମକୁ, ଭାରି ଲାଜ ଲାଗୁଛି। ତ ଏଠି ଡାଲମା ଭାତ ଆମକୁ ପରସି, ଭାତ, ସରି, ବାର ବାର ମୁଁ ଭାତ କହୁଛି, ଅନ୍ନ, ଡାଲମା ଅନ୍ନ ଏଠି ଆମକୁ ପରସି ଦେଇ ସାରିଲେଣି। ଆଉ ଡାଲମା, ଭାତ, ଖଟା, କ୍ଷୀରି ଏଇଆ ହିଁ ସବୁ ତ ହୁଏ। ଆଉ କ'ଣ, ପଞ୍ଚୁକ 5 ଦିନ ଏଇଆ ହିଁ ସବୁ ହୁଏ। ତ ଭାରି ମଜା ଆସେ, କିନ୍ତୁ ଏଇଟା ଗୋଟେ କହିବାକୁ ହେବ, ଭାରି ଖୁସି ବି ଲାଗେ, କାହିଁକି ନା ସମସ୍ତେ ଏକାଠି ବସିକି ଖାଇବା ମଜା ଆସେ, ଯେମିତି ପିକନିକ୍ ଟାଇପ୍ର ଫିଲ୍ ହୁଏ। ତ ଏଠି ସମସ୍ତେ ଖୁସି ହେଉଛନ୍ତି। ତ ଆମେ ସମସ୍ତେ ମିଶିକି ଯାଇଥିଲୁ। ଏଇଟା ଆମର ସମସ୍ତ କଲୋନୀର ଆଖପାଖର ସମସ୍ତେ ପାଖ ପାଖର ଲୋକ। ତ ଏ ଥିଲା, ଏଇଟା ହେଉଛି ଆମ ମନ୍ଦିର ତ ପାଖରେ ଅଛି। ସମସ୍ତେ ସେୟା କହୁଥିଲେ, ଏଇ ପାଖରେ ରହିକିନା ଏଇ ବେଳରେ ଆସୁଛୁ। ଆକ୍ଚୁଆଲି ଆମେ ବହୁତ ଡେରିରେ ଯାଇଥିଲୁ। ତ ଲେମ୍ବୁ ଲଙ୍କା ସବୁ ଆଭେଲେବେଲ୍ ଥିଲା। ଲେମ୍ବୁ ଲଙ୍କା ସବୁ ଚକଟି ଦେଇକିନା ସୋନୁକୁ ଆଗ ଭାତଟା ଇଏ କରିଦେଲି, ମିକ୍ସ କରିଦେଲି, ନହେଲେ ସେ ତ ଖାଇପାରିବନି। ତ ଦେଖନ୍ତୁ, ଏଠି ଆମ ସାଙ୍ଗରେ ମଜା କରୁଛନ୍ତି, ମେଞ୍ଚେ ମେଞ୍ଚେ କେମିତି ପୁଳା ପୁଳା ପକାଉଛନ୍ତି। ତ ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଗୋଟେ ଛୋଟ ସା ବ୍ଲଗ୍। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲା ଯଦି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୋତେ ଆଗକୁ ଆଗକୁ ଏଇସବୁ ଆପଣ ଯଦି ସପୋର୍ଟ କରିବେ ନା, ମୋତେ ଆଗକୁ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବାକୁ ଟିକେ ମାନେ କ'ଣ କହିଲେ ଏନକରେଜମେଣ୍ଟ ମିଳିବ। ମାନେ କିଏ ଯଦି କୁହେ ଟିକେ ସାବାସ ବି କହିଦିଏ ତ ବହୁତ ବଢ଼ିଆ ଲାଗେ ନା। ତ ଆପଣମାନଙ୍କ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏସବୁ ମୋ ପାଇଁ କ'ଣ କହିଲେ ଏନକରେଜମେଣ୍ଟ। ତ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ବି ଦବାଇବେ। ତ ଆଜି ରହୁଛି, ଟାଟା, ବାଏ ବାଏ।